ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଭାଗ୍ୟରେଖା। ହାତ ପାପୁଲିରେ ଭାଗ୍ୟରେଖା ସମସ୍ତଙ୍କ ହାତରେ ଥାଏ। କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ଛିଣ୍ଡିକି ଥାଏ, କେତେକ ଅଲଗା ହେଇକି ଥାଏ। ଭାଗ୍ୟରେଖା ବିଭିନ୍ନ ଆକାର ଧାରଣ କରିଥାଏ। ତାର ଭାଗ୍ୟରେଖାରୁ ବ୍ୟକ୍ତିର ଭବିଷ୍ୟତ, ରୋଜଗାର, କର୍ମ ଓ ନିଜର ଭାଗ୍ୟ ବିଷୟରେ ଭାଗ୍ୟରେଖାରୁ ଜାଣି ହୁଏ। ଭାଗ୍ୟରେଖା ଯଦି ଡାହାଣ ହାତ ଆଉ ବାମ ହାତ ଉଭୟ ହାତରେ ସମାନ ଭାବରେ ଥାଏ, ସୁନ୍ଦର ଭାବରେ, ସମାନ ଭାବରେ, ସରଳ ଭାବରେ ଥାଏ, ନିରବଚ୍ଛିନ୍ନ ଭାବରେ ଥାଏ, ତେବେ ବ୍ୟକ୍ତି ବିଶେଷ ଜୀବନରେ ଶୁଭ ଫଳ ମିଳେ। ଭାଗ୍ୟ କର୍ମରେ ଶୁଭ ଫଳ ମିଳେ, ରୋଜଗାରରେ ଶୁଭ ଫଳ ମିଳେ। ତେଣୁକରି ଭାଗ୍ୟରେଖା ଭାଗ୍ୟକୁ ନିୟନ୍ତ୍ରଣ କରିଥିବା ତାର ଚିହ୍ନ ହାତରେ ପରିଲକ୍ଷିତ ହୁଏ ଭାଗ୍ୟରେଖାରେ। ଦେଖନ୍ତୁ ଭାଗ୍ୟରେଖାରେ କି ପ୍ରକାର, ଆପଣ କେଉଁ ପ୍ରକାର ରେଖାର ଗତିରୁ, ତାର ଗଭୀରତାରୁ ବ୍ୟକ୍ତି ବିଶେଷ କି ପ୍ରକାର ଫଳ ମିଳେ। ଦେଖନ୍ତୁ ଭାଗ୍ୟରେଖା। ଦେଖନ୍ତୁ, ଭାଗ୍ୟରେଖା ଏଠାରେ ମୋଟା ଆକାର ଧାରଣ କରିଛି ଓ ଗଭୀର ଆକାର ଧାରଣ କରିଛି। ସିଧା ମଣିବନ୍ଧୁରୁ ଆରମ୍ଭ ହୋଇ ଶନି ପର୍ବତ ପର୍ଯ୍ୟନ୍ତ ଯାଇଛି। ଏପରି ଭାଗ୍ୟରେଖା ଥିବା ବ୍ୟକ୍ତିମାନେ ଶୃଙ୍ଖଳାଗତ ଜୀବନଯାପନ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ଏମାନଙ୍କୁ ସୁଖ ମିଳେ। ଏମାନେ ଦଳଗତ, ଗୋଷ୍ଠୀଗତ ଓ ଶୃଙ୍ଖଳାଗତ ଜୀବନଯାପନ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏମାନେ ସମାଜରେ ଅନିୟନ୍ତ୍ରିତ, ଅତି ବିକଶିତ ସାମାଜିକ ବ୍ୟବସ୍ଥାରେ ଚଳିବାକୁ ପସନ୍ଦ କରନ୍ତି ନାହିଁ। ଅର୍ଥାତ୍ ଏମାନେ ପୁରାତନ ସଂସ୍କୃତି, ପୁରାତନ ଚାଲିଚଳନ, ପୁରାତନ ଆଚାର ବ୍ୟବହାର, ଚାଲିଚଳନ ପ୍ରଥାକୁ ଏମାନେ ସମ୍ମାନ ଦିଅନ୍ତି ଓ ଶେଷ ଜୀବନରେ ଏମାନେ ଗୋଷ୍ଠୀଗତ, ଦଳଗତ, ସଂଘଗତ ଜୀବନଯାପନ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଓ ଏକ ଆବିଷ୍କାରକ ଦଳ, ଯେଉଁମାନେ ପୁରାତନ ଜିନିଷର ଆବିଷ୍କାର କରନ୍ତି, ସେଇଭଳିଆ ଦଳଗତ, ଗୋଷ୍ଠୀଗତ ସଂଗଠନରେ ଏମାନେ ରହିବା ପାଇଁ ପସନ୍ଦ କରନ୍ତି। ଏଭଳି ଭାଗ୍ୟରେଖା ଥିଲେ ଦେଖନ୍ତୁ ଦ୍ୱିତୀୟ ଭାଗ୍ୟରେଖା। କେତେକ ବ୍ୟକ୍ତିଙ୍କର ଏମିତି ଭାଗ୍ୟରେଖା ଥାଏ, ଦେଖନ୍ତୁ ବଙ୍କା ହେଇକିରି, ବାରମ୍ବାର କର୍ଭ ହେଇକି ବଙ୍କା ହେଇକି ଭାଗ୍ୟରେଖା ଥିବ। ଏପରି ଭାଗ୍ୟରେଖା ଥିଲେ ବ୍ୟକ୍ତିଙ୍କର ରାଜନୈତିକ ମିତ୍ରତା, ସମାଜରେ ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି, ଧନବାନ ବ୍ୟକ୍ତି, ଏମାନଙ୍କ ସହିତ ମିତ୍ରତା ହୁଏ ବା ମିତ୍ରତା କରନ୍ତି, ସେମାନଙ୍କ ସହିତ ମିଶନ୍ତି, ସେମାନଙ୍କ ସହିତ ମିତ୍ରତା ସୃଷ୍ଟି ହୁଏ। କିନ୍ତୁ ସେମାନଙ୍କ ସହିତ ମଧ୍ୟ ତୁଳକଷ ନିଜକୁ କରନ୍ତି। ମୁଁ ନିଜକୁ ତୁଳକଷ ଯେମିତି ଅନ୍ୟ ଧନୀ ବ୍ୟକ୍ତି, ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି, ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ତୁଳକଷ, ଏପରି ଭାଗ୍ୟରେଖା ଥିବା ବ୍ୟକ୍ତିମାନେ ନିଜକୁ ତୁଳକଷ କରନ୍ତି। ଉଚ୍ଚ ଉଚ୍ଚ ପଦପଦବୀ ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ମିଶି ତାଙ୍କୁ ନିଜକୁ ତୁଳନା କରନ୍ତି, ଅର୍ଥାତ୍ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତି। ଆଉ ଏମାନେ ନିଜର ଭାବ ପ୍ରକାଶ, ନିଜର ମନ କଥାକୁ ପ୍ରକାଶ କରିପାରନ୍ତି ନାହିଁ। ଏପରି ବ୍ୟକ୍ତି ବିଶେଷ ମାନେ ଯେଉଁମାନଙ୍କର ଭାଗ୍ୟରେଖା ଏଭଳି ବକ୍ର ଆକାର ଧାରଣ କରିଥାଏ। ଦେଖନ୍ତୁ କେତେକ କ୍ଷେତ୍ରରେ ଭାଗ୍ୟରେଖା ଏଇଭଳି ଭାବରେ କଟି ମଝିରେ ଅଲଗା ହେଇଯାଇଥାଏ। ଏଭଳି ଭାଗ୍ୟରେଖା ଯଦି କଟିକିରି ଅଲଗା ହେଇଯାଉଛି, ତାହେଲେ ହସ୍ତରେଖାରେ ଦେଖିବେ ଯେଉଁ ବ୍ୟକ୍ତିଙ୍କର ଭାଗ୍ୟରେଖା ଏଭଳି କଟିକି ମଝିରେ ଅଲଗା ହେଇଯାଏ, ଫେର ପୁନର୍ବାର ଭାଗ୍ୟରେଖା ସିଧା ଶନି ପର୍ବତକୁ କି ବୃହସ୍ପତି ପର୍ବତକୁ କି ରବି ପର୍ବତକୁ ଯାଇଥାଏ, ତାହେଲେ ଏପରି ବ୍ୟକ୍ତି ବିଶେଷ ମାନେ ତାଙ୍କ ଜୀବନରେ ସେଇ ବୟସରେ, ସେଇ ମଧ୍ୟ ବୟସରେ ଛିଣ୍ଡିଛି 40 ବର୍ଷରେ, ତେଣୁକରି ଏଇ ବୟସରେ ବ୍ୟକ୍ତିଙ୍କର ଚେଞ୍ଜ ଅଫ୍ ପ୍ଲେସ୍ କିମ୍ବା ଚେଞ୍ଜ ଅଫ୍ ପ୍ରଫେସନ୍, ଏ ଦୁଇଟା ଭିତରୁ ନିଶ୍ଚିତ ଯେଉଁଟା ହେଲେ ହୁଏ, ସ୍ଥାନ ପରିବର୍ତ୍ତନ ହୁଏ କିମ୍ବା କର୍ମରେ ପରିବର୍ତ୍ତନ ହୁଏ, ନିଶ୍ଚିତ ଏଇଭଳି ଫଳ ମିଳେ ଏ ବ୍ୟକ୍ତି ବିଶେଷଙ୍କୁ। ତୃତୀୟରେ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ସିଧା ବୃହସ୍ପତି କ୍ଷେତ୍ରକୁ ଯାଇଥାଏ। ଏଇଟା ହେଉଛି ବୃହସ୍ପତି କ୍ଷେତ୍ର।
ବୃହସ୍ପତି କ୍ଷେତ୍ରକୁ ଭାଗ୍ୟରେଖା ଯାଇଥାଏ। ଆପଣ ପୂର୍ବରୁ ଦେଖାଇଲି ଶନି କ୍ଷେତ୍ରକୁ ଯାଇଥିଲା, ଏଠି ବୃହସ୍ପତି କ୍ଷେତ୍ରକୁ ଭାଗ୍ୟରେଖା ଯାଇଛି। ବୃହସ୍ପତି କ୍ଷେତ୍ରକୁ ଭାଗ୍ୟରେଖା ଯାଇଥିଲେ କ'ଣ ହୁଏ ନା, ଏପରି ବ୍ୟକ୍ତି ବିଶେଷମାନେ ଭଲ ଯେଉଁ ସ୍ଥାନରେ କର୍ମ କରନ୍ତି ଅତି ବିଶ୍ୱାସଯୋଗ୍ୟ ଓ ଅତି ନିଷ୍ଠାପର ଭାବରେ କର୍ମ ସମ୍ପାଦନ କରନ୍ତି। ଏଇଭଳି ଭାଗ୍ୟରେଖା ଥିବା ବ୍ୟକ୍ତିମାନେ ସେମାନେ ଯେକୌଣସି କର୍ମସଂସ୍ଥାନରେ ରୁହନ୍ତୁ ଏବଂ ଯେକୌଣସି ଜୀବନରେ କର୍ମ କରନ୍ତୁ, ସେମାନେ ଅତି ବିଶ୍ୱାସଯୋଗ୍ୟ ଓ ନିଷ୍ଠାପର ଭାବରେ କାମ କରନ୍ତି ସତ, କିନ୍ତୁ ସେମାନଙ୍କୁ ତିରସ୍କାର ଆଉ ନିନ୍ଦା ମିଳେ। କିନ୍ତୁ ତିରସ୍କାର ନିନ୍ଦା ମିଳିଲେ ମଧ୍ୟ ଏମାନେ ହତୋତ୍ସାହ ହେଇପଡ଼ନ୍ତି। କର୍ମ ବିଶ୍ୱାସରେ କରନ୍ତି ଓ କଠିନ ପରିଶ୍ରମ କରନ୍ତି ଓ ନିଷ୍ଠାର ସହିତ କରନ୍ତି, କିନ୍ତୁ ଦେଖିଲା ବେଳକୁ ନିନ୍ଦା ମିଳେ। ଯଦି ନିନ୍ଦା ଓ ତିରସ୍କୃତ ମିଳେ ତାହେଲେ ଏମାନେ ହତୋତ୍ସାହ ହେଇପଡ଼ନ୍ତି। ନାଇଁ ନାଇଁ, ଏମାନେ ହତୋତ୍ସାହ ନ ହେଇ ଶେଷ ଜୀବନ ପର୍ଯ୍ୟନ୍ତ ସେଇ କର୍ମ କରନ୍ତୁ, ଏମାନଙ୍କୁ ନିଶ୍ଚିତ ଭାବରେ ଏମାନଙ୍କର ପୁରସ୍କାର ମିଳିବ ବା ସମ୍ମାନ ଫେର ପୁନର୍ବାର ମିଳିବ, କିନ୍ତୁ ଶେଷ ଜୀବନରେ ମିଳିବ। ତୃତୀୟରେ ଦେଖନ୍ତୁ, ଏଠି ଦେଖନ୍ତୁ ଭାଗ୍ୟରେଖା, ଇଏ ଦୁଇ ହାତ, ଏଇଟା ବାମ ହାତ ଓ ଡାହାଣ ହାତ। ଭାଗ୍ୟରେଖା ଦେଖନ୍ତୁ, ଏଇଟା ବାମ, ଏଇଟା ଡାହାଣ। ଯଦି ଭାଗ୍ୟରେଖା ଦୁଇ ହାତ ପାପୁଲିରେ ଏହିଭଳି ଭାବରେ ସ୍ଥିର ଭାବରେ ଅଖଣ୍ଡ ଭାବରେ ମଣିବନ୍ଧରୁ ଆରମ୍ଭ ହୋଇ ଶନି ପର୍ବତ ପର୍ଯ୍ୟନ୍ତ ଯାଇଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର ଜୀବନରେ କର୍ମ, ପାଠ ପଢ଼ି ସାରିଲା ପରେ କର୍ମ, ରୋଜଗାର, ଭାଗ୍ୟରେ ଉନ୍ନତି ହୁଏ ଏବଂ ବିବାହ ପରେ ଡାହାଣ ହାତରୁ ଜାଣିବେ, ବିବାହ ପରେ ମଧ୍ୟ ଭାଗ୍ୟରେ ଉନ୍ନତି ହୁଏ। ଯଦି ବାମ ଓ ଡାହାଣ ହାତରେ ଉଭୟ ହାତରେ ଭାଗ୍ୟରେଖା ସ୍ପଷ୍ଟ ଉଜ୍ଜଳ ଭାବରେ ଶନି ପର୍ବତ ପର୍ଯ୍ୟନ୍ତ ଯାଇଥାଏ ମଣିବନ୍ଧରୁ, ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ ନା, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ରୋଜଗାର ହେବାର ସମ୍ଭାବନା ମଧ୍ୟ ଥାଏ ଏବଂ ଏଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତରେ ରୋଜଗାରର ସଫଳତା ମିଳେ, ଭାଗ୍ୟରେ ସଫଳତା ମିଳେ, କର୍ମରେ ସଫଳତା ମିଳେ, କର୍ମରେ ସ୍ଥାୟୀ ମିଳେ। ତେଣୁକରି ଭାଗ୍ୟରେଖା ବିଷୟରେ ଆଉ ଅଧିକା କିଛି ବହୁତ କିଛି ଏପିସୋଡ଼ ହେବ ଆର ଅଧ୍ୟାୟରେ ବା ଅନେକ ଅଧ୍ୟାୟରେ। ମୁଁ ଏହାଟା ଗୋଟେ ପରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପ୍ରକାଶ କରିବି। ତେଣୁକରି ଆପଣଙ୍କୁ ଭିଡ଼ିଓଟିକି ନିଶ୍ଚିତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆପଣଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ ମୁଁ କରିକି କହିବି, ପ୍ରକାଶ କରିବି। ତେଣୁକରି ରହୁଛି।